ସାଙ୍ଗମାନେ, ଆଜି ସକାଳଟା ଆରମ୍ଭ ହେଇଥିଲା ଟେଷ୍ଟି ଟେଷ୍ଟି ମସଲା ଦୋସାରୁ। ଯେହେତୁ ଆଜି ଆମର ହସ୍ପିଟାଲ ଯିବାର ଥିଲା, ବାଟରେ ଗଲାବେଳେ ହୋଟେଲଟା ପଡ଼େ, ତ ସେଥିପାଇଁ ଟିକେ ଆଉ ଘରୁ ଯେହେତୁ ଜଳଖିଆ କରିକି ଯାଇନଥିଲୁ, ତ ସ୍ୱାମୀକୁ ଟାଣି ଟାଣିକି ନେଇଗଲି ହୋଟେଲ ଭିତରକୁ। ଆଉ ମସଲା ଦୋସା, କେଶରୀ ଭାତ ଆଉ ଚାହା ପିଇକି ତାପରେ ଚାଲିଲୁ ଆମେ ହସ୍ପିଟାଲକୁ। ତ ସ୍ୱାମୀ ତାଙ୍କର ଚାହା ପିଉଛନ୍ତି ଆଉ ମୁଁ ତାଙ୍କୁ ଟିକେ କହିଲି ଭିଡ଼ିଓ ଟିକେ ବନେଇ ଦିଅ ବୋଲି। ତ ଭିଡ଼ିଓ ବନେଇବା ପାଇଁ କହିଲାରୁ ତାଙ୍କର ମୁଁ ଚେହେରା ଦେଖନ୍ତୁ କେମିତିଆ ହେଇଯାଇଛି, ଚେହେରାର ପୁରା ସେପ୍ ଚେଞ୍ଜ ହେଇଗଲା। ତ ତାଙ୍କୁ ଟିକେ ଭିଡ଼ିଓ କରିବାକୁ କହିଲେ ପବ୍ଲିକ୍ ପ୍ଲେସ୍ରେ ତାଙ୍କୁ ଲାଜ ଲାଗେ। ଆଉ ଫାଇନାଲି ଆସିକି ଭାଇ ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ବ୍ଲଡ଼ ଦେଲା ପରେ ତାପରେ ଚାଲୁ ଘରକୁ। ଘରକୁ ଆସିଲା ପରେ ଚମ୍ପିର ଦେଖ ରାଗ, ମାନେ ବହୁତ ରାଗି ଯାଇଛି, ଏମିତିକି ହାତ ଦେ କହିଲା ବେଳକୁ ମୁହଁକୁ ବୁଲେଇ ଦେଉଛି। ବାବରେ, ଫାଇନାଲି ଯାହା ହଉ ବହୁତ ବୁଝେଇଲା ପରେ ତାପରେ ସ୍ୱାମୀଙ୍କର ଡ୍ୟୁଟି ଯିବାର ଟାଇମ୍ ହେଇଯାଇଥିଲା, ତ ସେ ଗାଧୋଇ ପାଧେଇ ପଳେଇ ଆସିଲେ। ତାଙ୍କ ପାଇଁ ଆଜି ହେଇଥିଲା ଆଳୁଦମ ଆଉ ଅଣ୍ଡା ଆମଲେଟ୍। ତା ସହିତ ଆଉ ଅଲଗା କ'ଣ ଭାବୁଛନ୍ତି? ନାଇଁ ମ, ମୋ ହାତ ତିଆରି ଟିକେ ଆଚାର ଥିଲା। ଆଉ ସାଙ୍ଗମାନେ, ଆଜି ମୋ ମନଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ସକାଳେ ମିଳିଗଲା ମୋ ମନପସନ୍ଦର ଜଳଖିଆ ଆଉ ସନ୍ଧ୍ୟାବେଳେ ମିଳିଗଲା ମୋ ମନପସନ୍ଦର ବି ସ୍ନାକ୍ସ। କାହିଁକିନା ମୁଁ ଯାଇଥିଲି ମାର୍କେଟକୁ, ଆସିଲା ବେଳକୁ ମୋତେ ମିଳିଗଲା ଗରମା ଗରମ ବ୍ରେଡ଼୍ ପକୋଡ଼ା ଛଣା ହେଉଥିଲା, ତ ସେଠୁ ଗୋଟେ ନେଇକି ପଳେଇ ଆସିଲି। ମୁଁ ତ ଚାଲିଲି ଚା ଆଉ ବ୍ରେଡ଼୍ ପକୋଡ଼ା ଏନ୍ଜୟ କରିବା ପାଇଁ। ତ ଆପଣମାନେ କାହିଁକି ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।